Welcome to Masters India. ମୁଁ ମଧୁସୂଦନ। ମାନବ ସଭ୍ୟତାର ଦ୍ୱିତୀୟ ସୋପାନ ବା ଟାଇପ୍ 2 ସିଭିଲାଇଜେସନ୍ କ'ଣ, ସଭ୍ୟତାର କ୍ରମ ଅନୁସାରେ ଆମେ କେଉଁ ସମୟରେ ଅଛେ, ଏମିତି ଅନେକ କଥା ନେଇ ଏ ଭିଡ଼ିଓରେ ଦେଖିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମ ମାନବ ସଭ୍ୟତାର 0.7 ସ୍କେଲରେ ଆମେ ଯାଉଛେ। ଏହି ସ୍କେଲ୍ ହେଉଛି ରୁଷିଆର ଆଷ୍ଟ୍ରୋଫିଜିକ୍ସ କାର୍ସେଭ୍ 1964 ମସିହାରେ ଆଣିଥିଲେ। କୌଣସି ସଭ୍ୟତା କେତେ ଆଡ଼ଭାନ୍ସଡ ଏହି ସ୍କେଲରେ ହିଁ ମପାଯାଇଥାଏ, ଆଉ ଏହା ହିଁ ହେଉଛି ସଠିକ୍ ତରିକା ସିଭିଲାଇଜେସନକୁ ମାପିବା ପାଇଁ। ମାନେ ଆମେ କେତେ ଉର୍ଜା ବା ପାୱାର କନଜମ୍ପସନ୍ କରୁଛେ, ଏହି ମେଜରମେଣ୍ଟ ସ୍କେଲକୁ କାର୍ସେଭ୍ ସ୍କେଲ ନାମ ଦିଆଯାଇଥିଲା। କାର୍ସେଭ୍ ସ୍କେଲ ଅନୁସାରେ ସିଭିଲାଇଜେସନ୍ ତିନି ପ୍ରକାର। ପରେ ଏଥିରେ ଆଉ ତିନୋଟି ସ୍କେଲ ଯୋଡ଼ାଯାଇଛି, ଯାହାକି 6 ହୋଇଛି। ଟାଇପ୍ 0 ସିଭିଲାଇଜେସନ୍ ଦେଖନ୍ତୁ, ଟାଇପ୍ 0 ସିଭିଲାଇଜେସନ୍ ଆମ ସଭ୍ୟତା ଜଷ୍ଟ ନିଆଁର ବ୍ୟବହାର ଜାଣିଥିଲା, କିନ୍ତୁ ତାକୁ ବେଶୀ କିଛି କାମରେ ଲଗାଇ ପାରୁନଥିଲା, ତାକୁ ବେଶୀ କିଛି ଜଣା ନଥିଲା। ସେ କେବଳ ନିଆଁର ବ୍ୟବହାର ଜାଣିଥିଲା, ଆଉ ଅଧିକା କିଛି କରିପାରୁନଥିଲା, କୌଣସି ଶକ୍ତିକୁ ସେ ବ୍ୟବହାର କରିପାରୁନଥିଲା, କୌଣସି ପାୱାର ସେ କନଜମ୍ପସନ୍ କରିପାରୁନଥିଲା। ତାପରେ ଟାଇପ୍ 1 ସିଭିଲାଇଜେସନ୍, ଏହି ସମୟରେ ଆମେ ସମସ୍ତ ଏନର୍ଜି ସୋର୍ସେସକୁ ବ୍ୟବହାର କରିପାରୁଥିବା। ସୂର୍ଯ୍ୟଙ୍କର ସମସ୍ତ ଏନର୍ଜି ଯାହାକି ପୃଥିବୀକୁ ଆସୁଛି ତାକୁ ଆମେ ବ୍ୟବହାର କରିପାରୁଥିବା। ବର୍ତ୍ତମାନ କ'ଣ ଆମେ ସୂର୍ଯ୍ୟଙ୍କର ସମସ୍ତ ପାୱାରକୁ ବ୍ୟବହାର କରିପାରୁଛେ? ନା ଆଜ୍ଞା। ତାହେଲେ ଆମେ ସିଭିଲାଇଜେସନ୍ 1ରେ ନାହୁଁ ନିଶ୍ଚିତ, ଅଭିୟସଲି କଥା ଏଇଟା ସିଭିଲାଇଜେସନ୍ ଆମେ 1ରେ ନାହୁଁ। ତେବେ ଆମେ କେଉଁଠି ଅଛେ? ଆମେରିକାର ଆଷ୍ଟ୍ରୋନୋମର କାର୍ଲ ସଗନଙ୍କ ଅନୁସାରେ ଆମେ ଟାଇପ୍ 0.7 ସିଭିଲାଇଜେସନରେ ଅଛୁ। ଅନୁମାନ କରାଯାଉଛି କି ଆମେ 100ରୁ 200 ବର୍ଷ ଭିତରେ ଟାଇପ୍ 1 ସିଭିଲାଇଜେସନରେ ପହଞ୍ଚି ପାରିବା। ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଅନ୍ୟାନ୍ୟ ଅସୁବିଧା ରହିବ ନାହିଁ। ଯାହାକି ଗଲା ଭିଡ଼ିଓରେ ଟାଇପ୍ 1 ସିଭିଲାଇଜେସନ୍ ଉପରେ ମୁଁ କହିଥିଲି, ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ଟାଇପ୍ 2 ସିଭିଲାଇଜେସନ୍, ଏହି ସଭ୍ୟତାର ମଣିଷ ସୂର୍ଯ୍ୟଙ୍କର ଏନର୍ଜିକୁ ସମ୍ପୂର୍ଣ୍ଣ ବ୍ୟବହାର କରିପାରୁଥିବେ। କାରଣ ବର୍ତ୍ତମାନ ଆମେ ଯେଉଁ ସୂର୍ଯ୍ୟଙ୍କର ଶକ୍ତି ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ସୋଲାର ପ୍ୟାନେଲ୍ ମାଧ୍ୟମରେ ବ୍ୟବହାର କରୁଛେ, ବହୁତ କମ୍ ବ୍ୟବହାର କରୁଛେ। ତାକୁ ଆମେ ଗୋଟେ ହ୍ୟୁଜ୍ ବା ଅଧିକ ପରିମାଣରେ ବ୍ୟବହାର କରିପାରୁନେ ଏବଂ ଅଧିକ ବ୍ୟୟ ସାପେକ୍ଷ ମଧ୍ୟ ସେଇଟା ହେଉଛି। କିନ୍ତୁ ସିଭିଲାଇଜେସନ୍ 2ରେ ଆମେ ସେହି ସୋଲାର ଶକ୍ତିକୁ ଆମେ ଅନ୍ତରୀକ୍ଷରେ ବହୁତ ପାୱାର ତା ଦେହରୁ କନଭର୍ସନ୍ କରିପାରିବା। ଟାଇପ୍ 2 ସିଭିଲାଇଜେସନ୍ ଯୋଗୁଁ ଆମେ ଏତେ ଆଡ଼ଭାନ୍ସଡ ହୋଇଯାଇଥିବା ଯେ ଯେକୌଣସି ପ୍ଲାନେଟକୁ ଆମେ ଅତି ସହଜରେ ଓ କମ୍ ସମୟ ମଧ୍ୟରେ ଯାଇପାରୁଥିବା। ଆଷ୍ଟ୍ରଏଡ଼ ବା ନ୍ୟାଚୁରାଲ ଡିଜାଷ୍ଟରର ଭୟ ନଥିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ପ୍ରାୟ ନଥିବ, କାରଣ ପୃଥିବୀର ସବୁ ଦେଶ ମିଶି ଗୋଟିଏ ହୋଇଯାଇଥିବେ ଏବଂ ଗୋଟିଏ ମୁଦ୍ରା ପ୍ରଚଳନ ହେଉଥିବ। ଆମ ପୃଥିବୀର ଅର୍ବିଟକୁ ଆମେ କଣ୍ଟ୍ରୋଲ କରିପାରୁଥିବା। ମୋଟ ଉପରେ କହିବାକୁ ଗଲେ ପ୍ରକୃତିକୁ ଆମେ କଣ୍ଟ୍ରୋଲ କରିପାରୁଥିବା। ବାସ ଅନୁପଯୋଗୀ ଗ୍ରହକୁ ଆମେ ବ୍ୟବହାର କରି ସେଥିରେ ରହିପାରୁଥିବା। ପୃଥିବୀରେ ଘଟୁଥିବା ପାଣିପାଗ କ୍ଲାଇମେଟକୁ ଆମେ ଜ୍ଞାନ ବଳ ପରିବର୍ତ୍ତନ କରି ମରୁଭୂମିମାନଙ୍କରେ ବର୍ଷା କରିପାରୁଥିବା। ବର୍ତ୍ତମାନ ଆମେ ମରୁଭୂମିମାନଙ୍କରେ ବର୍ଷା କରାଇ ପାରୁଛେ ଯେ ବହୁତ ପଇସା ଖର୍ଚ୍ଚ ହେଉଛି ତା ଦେହରେ ଏବଂ ବହୁତ କମ୍ ପରିମାଣରେ କାମରେ ଲାଗୁଛି, ବହୁତ କମ୍ ଏରିଆରେ ଏଇଟା ହେଉଛି ହେଇପାରୁଛି। କିନ୍ତୁ ସେତେବେଳେ ଏଇଟା ବହୁଳ ପରିମାଣରେ ହେଉଥିବ। ସାଧାରଣତଃ ଆମର ସବୁ ବଡ଼ ବଡ଼ ମରୁଭୂମି ଆପଣ ଜାଣିଥିବେ, ଥର୍ ମରୁଭୂମି, ସାହାରା ମରୁଭୂମି, ବିଭିନ୍ନ ପ୍ରକାର ପୃଥିବୀରେ ଯେତେ ଯେତେ ସବୁ ବଡ଼ ମରୁଭୂମି ଅଛି, ସେ ମରୁଭୂମିମାନଙ୍କୁ ଆମେ ଶସ୍ୟ ଶ୍ୟାମଳା କରିପାରୁଥିବା, ବିଭିନ୍ନ ପ୍ରକାର ଶସ୍ୟ ତା ଦେହରେ ଉପୁଜାଇ ପାରୁଥିବା। ସେତେବେଳେ ପୃଥିବୀର ମାନଚିତ୍ର ଏକ ଅଲଗା ପ୍ରକାର ରୂପରେ ଦେଖିବାକୁ ଆମେ ପାଇବା। ଆଉ ସ୍ପେସ୍ ସାଇନ୍ସ ସେତେବେଳେ ସୌରଜଗତ ଉପରେ ସୀମିତ ନ ରହି ଆମର ନିକଟତମ ନକ୍ଷତ୍ର ଉପରେ ରିସର୍ଚ୍ଚ କରି ସେଠାକାର ପ୍ଲାନେଟକୁ ବ୍ୟବହାର କରିପାରୁଥିବ। ବର୍ତ୍ତମାନର ଦେଖାଯାଉଥିବା ପେଣ୍ଡାମିକ୍ ସିଚୁଏସନ୍, ବର୍ତ୍ତମାନ ଆମେ ଯେଉଁ ପ୍ରକାର କରୋନା, ବିଭିନ୍ନ ପ୍ରକାର ପେଣ୍ଡାମିକ୍ ସିଚୁଏସନ୍ ଦେଖୁଛେ, ନୂଆ ନୂଆ ଭ୍ୟାରିଏଣ୍ଟର ରୋଗ ବାହାରୁଛି, ଆମେ ତାକୁ ସାମ୍ନା କରୁଛେ, କିନ୍ତୁ ବହୁତ ସମୟ ଲାଗୁଛି ଆମକୁ, ବର୍ଷ ବର୍ଷ ସମୟ ଲାଗୁଛି ତା'ର ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ବାହାର କରିବା ପାଇଁ। କାରଣ କୌଣସି ନୂଆ ରୋଗ ସୃଷ୍ଟି ହେଲେ ତା'ର ସଲ୍ୟୁସନ୍ ସେତେବେଳେ ଖୁବ୍ କମ୍ ସମୟରେ ବାହାରି ପାରୁଥିବ। କାରଣ ସିଭିଲାଇଜେସନ୍ 2ରେ ଯେତେବେଳେ ଆମେ ପାଦ ଦେଇଥିବା, ସେତେବେଳେ କୌଣସି ରୋଗ ବି ଆସିଲେ ତା'ର ସଲ୍ୟୁସନ୍ ଖୁବ୍ କମ୍ ସମୟ ଭିତରେ ବାହାରି ପାରୁଥିବ। ଆପଣ ଏ କଥାକୁ ବିଶ୍ୱାସ କରିପାରୁନଥିବେ, ଏମିତି ଘଟଣା ସତରେ କ'ଣ ଭବିଷ୍ୟତରେ ଘଟିବ ନା ଏହା ସବୁ ବକବାସ? ଆଜ୍ଞା, ଏରାକ ବକବାସ ନୁହେଁ। ଭାବନ୍ତୁ, ଆପଣ କେବେ ଭାବିଥିଲେ ଚନ୍ଦ୍ରକୁ ମଣିଷ ଯିବ ବୋଲି? ନା ଆପଣ କେବେ ଭାବିଥିଲେ ଆମେ ପ୍ଲେନ୍ରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇପାରିବା ବୋଲି? ନା ମୋବାଇଲରେ ହଜାର ହଜାର କିଲୋମିଟର ଦୂରରେ ଥିବା ଆପଣଙ୍କ ବନ୍ଧୁଙ୍କ ସହିତ ଆପଣ କଥା ହେଇପାରିବେ ବୋଲି? ଏହା କେବଳ ଆଜିର ସାଇନ୍ସ ପାଇଁ ସମ୍ଭବ ହୋଇଛି। ଅତୀତକୁ ଦେଖିଲେ ଆପଣ ବୁଝିପାରିବେ, ଯଦି ଆମେ ତ ଜନ୍ମ ହୋଇନଥିବା, ଯଦି 100 ବର୍ଷକୁ ତଳକୁ ଯିବା, ଆମେ ଇତିହାସ କହୁଛେ, 100 ବର୍ଷ 200 ବର୍ଷ ତଳକୁ ଗଲେ ଏମିତି କିଛି ସାଇନ୍ସ ଡେଭଲପମେଣ୍ଟ ନଥିଲା। ଲୋକମାନେ ଶଗଡ଼ ଗାଡ଼ିରେ ଯିବା ଆସିବା କରୁଥିଲେ, ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଖବର ପଠାଉଥିଲେ, ବହୁତ ସମୟ ଲାଗିଯାଉଥିଲା। ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ତାକୁ ଖବର ପଠାଉଥିଲେ। ବହୁତ ସମୟ ଲାଗୁଥିଲା ଏବଂ ଖବରଟା ଆସିବା ପାଇଁ ମଧ୍ୟ ବହୁତ ସମୟ ଲାଗୁଥିଲା। ଆପଣ ଭାବନ୍ତୁ, ସେତେବେଳେ ରୋଡ଼ ରାସ୍ତା କମ୍ୟୁନିକେସନ୍ କୌଣସି ସୁବିଧା ବି ନଥିଲା। ଯଦି କୌଣସି 100 କିଲୋମିଟର ଦୂରରେ ବା 200 କିଲୋମିଟର ଦୂରରେ କୌଣସି ଗୋଟେ ଘଟଣା ଘଟି ଯାଉଥିଲା, ତାହେଲେ ସାଧାରଣତଃ ଆମ ପାଖରେ ସେ ଘଟଣା ବି ପହଞ୍ଚି ପାରୁନଥିଲା, ସେ ଖବର ଆମେ ପାଇପାରୁନଥିଲେ। ଠିକ୍ ଅଛି, ସୌରଜଗତ ଉପରେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ଟପିକ୍ ଉପରେ ଆଉ ଏକ ରୋମାଞ୍ଚକର ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।